କଳାହାଣ୍ଡିରେ ଯୋରନ୍ଦା ମହିମା ମନ୍ଦିର ଭଙ୍ଗା ଘଟଣାର ପ୍ରତିବାଦ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯୋରନ୍ଦାରେ ଥିବା କୌପୁନିଧାରୀ ମହିମା ସମାଜର ମନ୍ଦିରକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବୁଲଡୋଜର ଲଗାଇ ଧୂଳିସାତ କଲେ, ଆଜି କୌପୁନିଧାରୀ ମହିମା ସମାଜ କଳାହାଣ୍ଡି ତରଫରୁ ତାର ପ୍ରତିବାଦ କରାଯାଇଛି। କୋର୍ଟର ଆଳ ଦେଖାଇ ପ୍ରଶାସନ ଉକ୍ତ ଆଦେଶର ସଠିକ ଅନୁପାଳନ ନକରି କିମ୍ବା ପ୍ରତିପକ୍ଷକୁ କୌଣସି ସୁଯୋଗ ନଦେଇ ଅତି ତରବରିଆ ଭାବେ ଏହି 100 ବର୍ଷର ପୂଜା ସ୍ଥଳକୁ ଧୂଳିସାତ କରିଦେଇଛନ୍ତି। ଉକ୍ତ ଘଟଣାକୁ ଦୃଢ ନିନ୍ଦା କରିବା ସହିତ ରାଜ୍ୟ ସରକାର ଉକ୍ତ ମନ୍ଦିର ସବୁକୁ ନିଜ ଖର୍ଚ୍ଚରେ ତିଆରି କରିଦେବା ପାଇଁ ଦାବି ହୋଇଛି। ଆଜି ଭବାନୀପାଟଣା ନକଟିଗୁଡା ଛକରୁ ଶହ ଶହ ମହିମା ସମାଜର ସାଧୁ ଭକ୍ତମାନେ ଏକତ୍ରିତ ହୋଇ ଏକ ରାଲି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେମାନେ ସେଠାରେ ଏକ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡିଶାଙ୍କୁ ଏକ ୬ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉପରୋକ୍ତ ଦାବି ସହିତ ସେମାନେ ଯୋରନ୍ଦାରେ ଥିବା ଗାଦୀ ଓ ଶୂନ୍ୟ ମନ୍ଦିରର ପୂଜା ଅର୍ଚନା ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଉଭୟ ବକ୍କଳଧାରୀ ଓ କୌପୁନିଧାରୀ ସମାଜକୁ ସମାନ ଅଧିକାର ଦେବା, ଯୋରନ୍ଦା ଓ ନାଟିମା ମୌଜାରେ ଥିବା ମହିମା ସ୍ୱାମୀଙ୍କ ସମସ୍ତ ଭୂ-ସମ୍ପତ୍ତି ଉପରେ ଦୁଇ ପକ୍ଷର ସମାନ ଅଧିକାର ସାବ୍ୟସ୍ତ କରି ତଦନୁସାରେ ଜମି ରେକର୍ଡ ସଂଶୋଧନ କରିବା ଆଦି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଧୁ ବିରଞ୍ଚି ନାରାୟଣ ବାବା, ସାଧୁ କେଳୁଚରଣ ବାବା, ମଣ୍ଟୁ ବାବା, ରଥ ବାବା, ଦିଗାମ୍ବର ପୁଷ୍ପଧ୍ୱଜ ଭକ୍ତ, ତ୍ରିଭୁବନ ଭକ୍ତ, ରଘୁନାଥ ଭକ୍ତ, କମଲ ଭକ୍ତ, ଉପେନ୍ଦ୍ର ଭକ୍ତ, ମୁରଲୀ ଭକ୍ତ, ପବିତ୍ର ଭକ୍ତ, ଜଗନ୍ନାଥ ଭକ୍ତ, ଖଗପତି ଭକ୍ତ, ଅଯୋଧ୍ୟା ଭକ୍ତ ପ୍ରମୁଖ ଯୋଗଦାନ କରିଥିଲେ। ରାଜ୍ୟ ସରକାର ଏହାର ସୁବିଚାର ନକଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଭକ୍ତମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ୱତନ୍ତ୍ର ତାର ଡକୁମେଣ୍ଟ ପ୍ରମାଣ ଅଛି। ସେ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଥିଲା, ଏବେ ଅଛି, ରହିବ ମଧ୍ୟ। ସମସ୍ତ ଜନକଲ୍ୟାଣ କରିବ, ଏଥି ଭାବିବାର କୌଣସି ପ୍ରଶ୍ନ ନାହିଁ। ଗୁରୁ ବ୍ରହ୍ମ ମହିମା।